ନମସ୍କାର, ପୁଣି ଥରେ ରାମୁ ସ୍ପିକ୍ସକୁ ସ୍ୱାଗତ। ଆଜି ସୁଦଶା ବ୍ରତ, ଆମ ଓଡ଼ିଆ ଘରର ଗୋଟେ ସ୍ପେଶାଲ ପୂଜା ଏବଂ ଗୁରୁବାର ଦଶମୀ ପଡ଼ୁଥିବାରୁ ଏହା ସୁଦଶା ବ୍ରତ ରୂପେ ଖ୍ୟାତ। କିନ୍ତୁ ଆଜି ଆମେ ଆଲୋଚନା କରୁଛେ ଆଉ ଗୋଟେ ତାରିଖକୁ ନେଇକରି। ଆଜି ହେଉଛି ଜୁନ୍ ମାସ 5 ତାରିଖ। ଏହା କ'ଣ ହେଇଥିବ? ମୁଁ ଟିକେ ହିଣ୍ଟସ୍ ଆପଣଙ୍କୁ ଦେଉଛି, ଆପଣ କହିବେ। ଭାବନ୍ତୁ, ଏମିତିଆ ଗୋଟେ ଦିନ ଯେଉଁଦିନ ଆମର ଏ ନୀଳ ଗ୍ରହ ମାନେ ପୃଥିବୀ ଏ ସବୁଜ ସୌଭାଗ୍ୟ ଆମକୁ ଦେଇଛି, ସବୁଜିମା ଦେଇଛି, ଆମକୁ ଦେଇଛି, ସେ ଆଉ ସବୁଜ ହେଇନଥିବ, ସେ ସୌଭାଗ୍ୟ ହରେଇ ବସିଥିବ, ନଦୀମାନେ ଶୁଖି ଯାଇଥିବେ, ପକ୍ଷୀମାନେ ନିଖୋଜ ହେଇଯାଇଥିବେ, ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ବାୟୁ ମଧ୍ୟ ଜହର ବା ବିଷ ହେଇଯାଇଥିବ। ଏହା କୌଣସି ଭୟାନକ ବା ଆପଣଙ୍କୁ ଡରେଇବାର ଜିନିଷ ନୁହଁ। ଏହା ହେଉଛି ଏକ ଚେତାବନୀ। ଏହି ଚେତାବନୀକୁ ମନେ ପକାଇବା ପାଇଁ ପୃଥିବୀରେ ପାଳନ କରାଯାଏ ଜୁନ 5କୁ ବିଶ୍ୱ ପରିବେଶ ଦିବସ ହିସାବରେ। ଏହି କାହାଣୀ କାହାଣୀ ନୁହେଁ, ଏହା ସତ୍ୟ। କେବଳ ଆପଣଙ୍କୁ ଛୋଟିଆ ଇତିହାସ ମନେ ପକାଇ ଦେବାକୁ ଚାହେଁ। ଏହି କାହାଣୀ ଆରମ୍ଭ ହୁଏ 1972 ମସିହାରୁ। ସ୍ୱିଡେନର ଷ୍ଟକହୋମ ସହରରେ କିଛି ବିଜ୍ଞାନୀମାନେ ବସିଲେ, ଯେଉଁମାନେ ଦୂରଦୃଷ୍ଟି କରିପାରୁଥିଲେ। ସେ ବିଜ୍ଞାନୀମାନେ କିଛି ନେତା, କିଛି ପ୍ରକୃତିକୁ ଭଲ ପାଉଥିବା ଲୋକମାନଙ୍କୁ ଏକାଠି କଲେ ଏବଂ ଆମ ଆଲୋଚନା ଆରମ୍ଭ କଲେ, ଆମ ପୃଥିବୀ ବଞ୍ଚିବା ପାଇଁ କେତେ ଆବଶ୍ୟକ। ଖାଲି ଆମେ ଆବଶ୍ୟକ ନୁହେଁ, ପୃଥିବୀ ରହିଲେ ତ ଆମେ ରହିବା, ଆମ ବଂଶଧରମାନେ ରହିବେ, ଆମ ପୂର୍ବ ପିଢ଼ି ରହିବେ, ଆମ ଅତୀତର ପିଢ଼ିମାନେ ଯେତେବେଳେ ଆମକୁ ଏଡ଼େ ସୁନ୍ଦର ପୃଥିବୀ ଦେଇକରି ଯାଇଛନ୍ତି, ଆମେ ତାକୁ ନଷ୍ଟ କରି କରି ଯାଉଛେ। ତେଣୁକରି ସେ ବିଜ୍ଞାନୀ ଏବଂ ସେ ପ୍ରକୃତି ପ୍ରେମୀମାନେ ଏଇ ଯେଉଁ ଆଜିର ଦିନଟିକି ଏନଭାରମେଣ୍ଟାଲ ଡେ ବା ଦିବସରେ ପାଳନ କଲେ, ତାହାରି ଉପରେ ଆଜିର ଆଲୋଚନା। ଏ ଦିନର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଜଣାଇଦେବା ଯେ ପରିବେଶ ରକ୍ଷା କରିବା ନିତ୍ୟାନ୍ତ ଜରୁରୀ ଏବଂ ଏହା ଖାଲି ସରକାର ନୁହେଁ, ଆମମାନଙ୍କର ଦାୟିତ୍ୱ ମଧ୍ୟ। ଏହି ଅନୁଷ୍ଠାନ 1972 ମସିହାରେ ନିଷ୍ପତ୍ତି ନେଲା ଯେ ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ମାନେ ରୂପେ ପାଳନ କରାଯିବ ଏବଂ ପ୍ରଥମ ଥର ଏହା 1974 ମସିହାରେ ଆରମ୍ଭ କରାଗଲା ଏବଂ ତାର ନାଁ ଦିଆଗଲା ଓନ୍ଲି ୱାନ୍ ଆର୍ଥ, ଯାହାକୁ ମୁଁ ଓଡ଼ିଆରେ ଯଦି ଅନୁବାଦ କରିବା, ମାତ୍ର ଗୋଟିଏ ପୃଥିବୀ ଥିମ୍ ସହିତ ଆରମ୍ଭ ହେଲା ଏହି ବିଶ୍ୱ ପରିବେଶ ଦିବସର ଭାବନା। ଏବଂ ଆମ ପରି ଗ୍ରହ ପୃଥିବୀରେ ଖୋଜା ଚାଲିଛି, ପୃଥିବୀ ବ୍ରହ୍ମାଣ୍ଡରେ ଖୋଜା ଚାଲିଛି, ଲାଇଟ୍ ଇୟର୍ ଭିତରେ ଖୋଜା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ତେଣୁକରି ଆମେ ଗୋଟିଏ ଇଣ୍ଡିଜିନିୟସ୍ ବା ଏକଦମ ଗୋଟେ ଏମିତି ଜାଗାରେ ଅଛେ, ଯେଉଁ ଜାଗାରେ କେବଳ ମଣିଷର ସତ୍ତା ରହିପାରେ। ଏବଂ ପ୍ରତ୍ୟେକ ବର୍ଷ ସେମାନେ ଗୋଟେ ନୂଆ ନୂଆ ଥିମ୍ ଦିଅନ୍ତି। ଯେମିତି 1987 ମସିହାରେ ସେମାନେ କହିଥିଲେ ପରିବେଶ ଏବଂ ଅଭିବୃଦ୍ଧି, ପରିବେଶକୁ କେମିତି ଚଳେଇଲେ ଆମମାନଙ୍କର ବିକାଶ ହେବ, ଏହାରି ଉପରେ ସେମାନେ ପାଳନ କରିଥିଲେ 1987 ମସିହାରେ। ତା ପ୍ରତ୍ୟେକ ବର୍ଷ ଆସେ। ତାପରେ ମୁଁ ଟିକେ ଟିକେ ଛାଡ଼ି ଛାଡ଼ି ଆପଣଙ୍କୁ କହିଦେଉଛି। 1992 ମସିହାରେ ଗୋଟିଏ ପୃଥିବୀ ଗୋଟିଏ ପରିବାର। ପୃଥିବୀକି ତ କେବେ ନା କେବେ କେବଳ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ଆସିଥିଲେ। ତାପରେ ଆମେ ବଂଶ ବିସ୍ତାର ହେଇଛି, ଏରିଆ ନେଇକରି ଆମର ଚେହେରା ବଦଳି ଯାଇଛି ଏବଂ ଆମର କଥୋପକଥନ, ବାକ୍ୟାଳାପ ଏବଂ ଭାଷା ସଂସ୍କୃତି ବଦଳି ଯାଇଛି। କିନ୍ତୁ ସମସ୍ତଙ୍କର ହୃଦୟ ଅଛି, ରକ୍ତ ଅଛି, ମନ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ପରିବେଶ ପ୍ରତି ସମ୍ମାନ ଅଛି। ଏଇ ଜିନିଷ ଗୁଡ଼ିକ ସମସ୍ତଙ୍କ ପାଖରେ ଅଛି। ତେଣୁକରି ଗୋଟିଏ ପୃଥିବୀ, ଆମେ ସମସ୍ତେ ଗୋଟିଏ ପରିବାର।
ଏବଂ ସେମିତି 2007 ମସିହାରେ ଯେଉଁ ୱାର୍ମ ଅପ୍ ହେଲା ପୃଥିବୀ, ସେ ବର୍ଷର ଡାକରା ଥିଲା ବରଫ ତରଳି ଯାଉଛି ଏବଂ ଏହା ଉଷ୍ମ ପୃଥିବୀ, କେମିତି ପୃଥିବୀ ଆମର ଉଷ୍ମ ହେଇଯାଉଛି, ତାହାରି ଉପରେ ଆଲୋକପାତ କରାହେଇଥିଲା। ତାର 10-11 ବର୍ଷ ମାନେ 2018 ମସିହାରେ ମାନେ ପ୍ଲାଷ୍ଟିକ୍ ପ୍ରଦୂଷଣ କମାନ୍ତୁ, ଏହାରି ଉପରେ ସେ ବର୍ଷ ପାଳନ କରାଯାଇଥାଏ। ପ୍ଲାଷ୍ଟିକ୍ ଯାହାକି ଆମ ମାନେ ଡେଲି ଜୀବନରେ ସବୁବେଳେ ଆସୁଛି, ସକାଳେ କ୍ଷୀରଠୁ ଆରମ୍ଭ କରି ରାତିରେ ଔଷଧ ଖାଇ ଶୋଇଲା ପର୍ଯ୍ୟନ୍ତ ସବୁଥିରେ ପ୍ଲାଷ୍ଟିକ୍ ଜରି ଏଇସବୁ ଜିନିଷ ଲାଗିଛି। ଏବଂ ପିଲା ଛୁଆ ପଢ଼ି ଯାଉଛନ୍ତି, ଟିଫିନ୍ ବ୍ୟାଗ୍ ନେଉଛନ୍ତି, ଆମେ ଥଣ୍ଡା ଆଣି ପିଉଛେ, ସବୁ ଜିନିଷ ପ୍ଲାଷ୍ଟିକ୍ରେ ସଂଶ୍ଳିଷ୍ଟ ହେଇଯାଇଛି। ତେଣୁକରି କେମିତି ତାକୁ କମେଇବା ବା ତାର କେମିତି ଆଉ ଥରେ ଥରେ ରିସାଇକ୍ଲିଂ କରିକିରି ତାକୁ ବ୍ୟବହାର କରିପାରିବା, ତା ଉପରେ ବିଜ୍ଞାନୀମାନେ ଲାଗିଛନ୍ତି। ଏବଂ ସେଇ ବର୍ଷର ସେଇଟା ଥିଲା 2018 ମସିହାର ପ୍ଲାଷ୍ଟିକ୍ ପ୍ରଦୂଷଣ କମାନ୍ତୁ ବୋଲି ଥିଲା ଡାକରା। ତାପରେ 1921 ମସିହା ଏବଂ 2021କି ଯଦି ଆମେ ଯିବା, ପ୍ରାକୃତିକ ପରିସ୍ଥିତିର ପୁନଃସଂସ୍ଥାନ ଉପରେ ସେ ବର୍ଷଟି ପାଳନ କରାଯାଇଥିଲା। ତାପରେ 2024ରେ ଗତ ବର୍ଷ ଭୂମି ପୁନରୁତ୍ଥାନ ଏବଂ ମରୁଭୂମିକରଣକୁ କେମିତି ରୋକାଯାଇପାରିବ, ଖରାକୁ କେମିତି ଆଡ଼ଜଷ୍ଟ କରାଯାଇପାରିବ, ତାହାରି ଉପରେ ଗତ ବର୍ଷଟି ଯାଇଥିଲା। ଏବଂ ଗଛ ଲଗେଇବା, ବୃକ୍ଷ ଲଗେଇବା ଏବଂ ମରୁଭୂମି ଯେମିତି ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛି, ତାକୁ ଟିକେ କମେଇବା, କ'ଣ କଲେ କମିବ, ଏହାରି ଉପରେ ବିଜ୍ଞାନୀମାନେ ଲାଗିଛନ୍ତି, ପରିବେଶବିତମାନେ ଲାଗିଛନ୍ତି। ଏବଂ ସେମାନଙ୍କର ଉପଦେଶ, ଆମେ ଗୋଟିଏ ପୃଥିବୀ ଗୋଟିଏ ପରିବାର ହିସାବରେ ଆମର ଭାଇ ଯାହା କହୁଛି, ଯଦି ଠିକ୍ଠାକ୍ ସେ ବୁଝିକିରି କହୁଛି, ଆମେ ତାକୁ ପାଳନ କରିବା, ଏଇଟା ହିଁ ହେଉଛି ଆମର କର୍ତ୍ତବ୍ୟ। ଏବଂ ଏଇ ବର୍ଷର ଥିମ୍ ମୁଁ ବର୍ତ୍ତମାନ ସୁଦ୍ଧା ପାଇନି, ଆସିଲେ ସମ୍ଭବତଃ ମୁଁ କହିବି। ମୋତେ ଲାଗୁଛି ପାଣି ସଙ୍କଟ ଏବଂ ଜଳ ସମ୍ପଦ ଉପରେ ଆସିବ। ପ୍ରତ୍ୟେକ ବୁନ୍ଦ ପାଣିକି ଆମକୁ ବଞ୍ଚେଇ ରଖିବାକୁ ହେବ। କେହି କେହି କହିଥିଲେ ଆଗରୁ ଯେ ପାଣି ପାଇଁ ଏଣିକି ଯୁଦ୍ଧ ହେବ, ପାଣି ପାଇଁ ଯୁଦ୍ଧ, ଧନ ସମ୍ପତ୍ତି ପାଇଁ ଯୁଦ୍ଧ ନାହିଁ, ଜମିବାଡ଼ି ପାଇଁ ଯୁଦ୍ଧ ନାହିଁ, ଜଳ ପାଇଁ ହେବ ଯୁଦ୍ଧ। ତେଣୁକରି ଏସବୁକୁ ଦୂରେଇ ରହିବାକୁ ହେଲେ ପାଣିକି ଆମେ ପ୍ରକୃତ ଭାବରେ ଏକ ସମ୍ପଦ ହିସାବରେ ଆମେ ତାକୁ ଗ୍ରହଣ କରିବା ଉଚିତ। ଏବଂ ଜଳ ଏବଂ ବିଦ୍ୟୁତ ଏହାକୁ ଅଳ୍ପ ପରିମାଣରେ ଆମେ ଖର୍ଚ୍ଚ କରିବା ଉଚିତ। ପ୍ଲାଷ୍ଟିକ୍ ଏବଂ ଏଇ ଟାଇପ୍ର ଜିନିଷକୁ ଆମେ କମେଇବା ଉଚିତ ଏବଂ ପ୍ରତ୍ୟେକ ଘର ପାଖରେ କିଛି ନା କିଛି ଗଛ ଲଗେଇବା ଉଚିତ। ସାଧାରଣ ମାନେ ପରିବହନ, ପେଟ୍ରୋଲ ଡିଜେଲକୁ ଆମେ ନଚଳି ଆମେ ଛୋଟ ଛୋଟ ଜିନିଷ ବା ପାଖକୁ ଯିବା, ମାର୍କେଟିଂ କରିବା, ଏସବୁ ଜିନିଷ ପାଇଁ ସାଇକେଲ ବ୍ୟବହାର କରିବା ଆହୁରି ଭଲ। ସ୍ଥାନୀୟ ପ୍ରାକୃତିକ ଗୋଷ୍ଠୀ ସହିତ ଯୋଗାଯୋଗ କରି ସ୍ୱେଚ୍ଛା ସେବା ଭାବରେ ଆମେ କିଛି କରି କିଛି ଗଛ ଲଗେଇବା, ଲୋକଙ୍କୁ ଚାଲିବାର ଅଭ୍ୟାସ କରେଇବା ବା ସାଇକ୍ଲିଂ କରାଇବାର ଅଭ୍ୟାସ କରେଇବା, ଏସବୁ ଜିନିଷ ଉପରେ ଆଲୋଚନା ଚକ୍ର କରିବା, ଏହା ହିଁ ଆମମାନଙ୍କର ଏକ କର୍ତ୍ତବ୍ୟ। ସମସ୍ତଙ୍କୁ ଜାଗରୁକ କରିବା ଏବଂ ନୀତି ନିର୍ମାତାଙ୍କୁ ଅନୁରୋଧ କରିବା ଯେ ପରିବେଶକୁ ମାନ୍ୟତା ଦିଅନ୍ତୁ ଏବଂ ପରିବେଶକୁ ଦେଖି ଆପଣଙ୍କର ଅଭିବୃଦ୍ଧି ବା ଅଗ୍ରଗତି କରିଦେବାର ଯେକୌଣସି ସ୍କିମ୍ ଆପଣ ଲଗାନ୍ତୁ, ସେଥିରେ ପରିବେଶ ପାଇଁ ଗୋଟିଏ ପାରାଗ୍ରାଫ ରଖନ୍ତୁ। ଏହା ହିଁ ହେବ ପୃଥିବୀ ପାଇଁ ଆମେ ରକ୍ଷକ ଏବଂ ଆମେ ରକ୍ଷା କରିବା ଆମର ମାଆକୁ ଏବଂ ମା ଆମକୁ ଧରି ରଖିବ। ଆମ ପରେ ଆମ ଆନସେଷ୍ଟରମାନଙ୍କୁ ମଧ୍ୟ ସେ କୋଳେଇ ନେବ। ଅପେକ୍ଷା କରିବା ଉଚିତ ନୁହେଁ, ଆମେ କାମରେ ଲାଗି ପଡ଼ିବା ଉଚିତ। ଏବଂ ଧରିତ୍ରୀ ଆମ ଜନନୀ, ତାଙ୍କୁ ଆମେ ଯେପରି ଭଲ ପାଇବା ଦରକାର, ସେପରି ଆମ ଭବିଷ୍ୟତ ପିଢ଼ି ପାଇଁ ଏଇ ପୃଥିବୀକୁ ସୁନ୍ଦର ଏବଂ ସବୁଜ କରି ଦେଇଯିବା ମଧ୍ୟ ଦରକାର। ଆସନ୍ତୁ, ଏଇ ବିଶ୍ୱ ପରିବେଶ ଦିବସରେ ଏକ ସଂକଳ୍ପ ନେବା ଯେ ପ୍ରତିଦିନ ଗଛ ଲଗେଇବା, କିଛି କିଛି ଗଛ ଲଗେଇବା। ବର୍ତ୍ତମାନ ସମୟ ଆସିଯାଇଛି ଆମ ଭାରତରେ ମୌସୁମୀ ସମୟ, ଗଛ ଲଗେଇବାର ସମୟ। ଏବଂ ଆମର ଏବେ ଗଛ ଲଗେଇଲେ ପାଣି ଅଳ୍ପ ଦେବାକୁ ପଡ଼ିବ, ଅଳ୍ପ ପରିଶ୍ରମରେ ଗଛ ବର୍ଷେ ଭିତରେ କିଛି ବାଟ ବଢ଼ିଯିବ। ତେଣୁକରି ଆସନ୍ତୁ, ଏଇ ବିଶ୍ୱ ପରିବେଶ ଦିବସରେ ଆମେ ସଂକଳ୍ପ ନେବା ଯେ କିଛି ନହେଲେ ଗୋଟିଏ ବା ଦୁଇଟି ଗଛ ଲଗେଇ ସେମାନଙ୍କର କେୟାର ନେବାକୁ ଚେଷ୍ଟା କରିବା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବା ଯେ ସେମାନେ ବି ଏ କାମରେ ଆଗେଇ ଚାଲନ୍ତୁ। ତାର ଅର୍ଥ ଆମେ କହିବା ମାତ୍ର ଗୋଟିଏ ପୃଥିବୀ ଅଛି ଏବଂ ତାହା ଆମ ହାତରେ ଅଛି। ଏଥିପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ତେଣୁକରି ପରିବେଶ ଦିବସର ଏଇ ଛୋଟିଆ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଡିସଲାଇକ୍ କରିବାକୁ ଭୁଲିବେନି। ନମସ୍କାର।